ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ପବିତ୍ର ଅକ୍ଷୟ ତୃତୀୟା ବା ଅକ୍ଷି ତୃତୀୟାରେ ଅଖିମୁଠି ଶୁଭାରମ୍ଭ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରର କେଶୁରାଠାରେ ଅକ୍ଷୟ ତୃତୀୟା ଅବସରରେ ଆୟୋଜିତ ଏକ ଅଖିମୁଠି ଅନୁକୂଳ ସଭାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏକାମ୍ର ବିଧାୟକ ବାବୁ ସିଂ, ପ୍ରିୟଦର୍ଶୀ ମିଶ୍ର, ଭୁବନେଶ୍ୱର ଜିଲ୍ଲା ସଭାପତି, ବ୍ଲକ ଅଧ୍ୟକ୍ଷା ତଥା ଜିଲ୍ଲା ଓ ରାଜ୍ୟ କୃଷକ ମୋର୍ଚ୍ଚାର ବହୁ ବରିଷ୍ଠ ମାନ୍ୟଗଣ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ତେବେ ଆସନ୍ତୁ ଏଥିରେ ଥରେ ନଜର ପକାଇ ନେବା। ଅମୂଲ୍ୟ ଜେନାଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍।
ଆଜ୍ଞା, ଟିକେ ପଛକୁ ଗଲେ, ଟିକେ ପଛକୁ ମ୍ୟାଡ଼ାମ, ଏମିତି ମ୍ୟାଡ଼ାମ, ଏମିତି ଏଇ ଟାଇପ୍ର ନାଇଁ।
ପାଟି ଫିଟଉନ, ଶ୍ଲୋକ ପଢୁନ।
ବାସ୍ ବାସ୍, ସେଇ ଷ୍ଟାଇଲ୍, ସେଇ ଷ୍ଟାଇଲ୍ ମ୍ୟାଡ଼ାମ, ସେଇଭଳିଆ।
ଆଚ୍ଛା, ଏମିତି।
ଆଜ୍ଞା, ଆମେ ସବୁ ଜାଣିଛୁ। ଠିକ ଅଛି, ଠିକ ଅଛି, ସେମିତି ସେମିତି। ଦେଶ ନିଶ୍ଚୟ ହସିବ ଏଥିରେ।
ହଁ, ଠିକ ଅଛି, ଏଥର ଏମିତିଆ ବୁଣା ହୁଏ।
ହଳ ନିଅ, ହଳ ନିଅ।
ଭୀମ ଭାଇ, ହଳ ନିଅ, ସାତଘେରା ବୁଲେଇ ଦିଅ।
ଇଏ ଆମର ସରପଞ୍ଚ ବାବୁ ଏଠି।
ପାଇଁ ଆମେ ଖାଇବା ଦିଗଣ ପାଉଛେ। ତାପରେ ଆମେ ଆଖୁ ଚାଷୀ ବିଦ୍ୟାଧର ସ୍ୱାଇଁ ଭାଇକୁ ଡାକିବା ମଞ୍ଚ ଉପରକୁ। ତାଳି ଜୋରକୁ ଆମେ ଉତ୍ତର ଦେଇକି ଆମେ ସ୍ୱାଗତ କରିବା।
ଜଣାଉଛୁ। ଆଜି ଆମେ ତାଙ୍କୁ ପ୍ରଣାମ ଜଣେଇବା।
ହରେ କୃଷ୍ଣ ସମସ୍ତେ।
ସମସ୍ତେ ପ୍ରଣାମ ଜଣେଇବା ଭଗବାନ ବିଷ୍ଣୁଙ୍କୁ। ଏଇଟା ତାଙ୍କର ଦିନ କୁହାଯାଏ। ନମୋ ବିଶ୍ୱସୃଜେ ପୂର୍ବଂ ବିଶ୍ୱଂ ତଦନୁ ବିଭ୍ରତେ ଅଥ ବିଶ୍ୱସ୍ୟ ସଂହତ୍ରେ ତୁଭ୍ୟಂ ତ୍ରେଧା ସ୍ଥିତାତ୍ମନେ। ବ୍ରହ୍ମା, ବିଷ୍ଣୁ ଆଉ ମହେଶ ଯେ ଆମ ସୃଷ୍ଟି କରୁଛନ୍ତି, ବିଷ୍ଣୁ ଯେ ଆମ ସମସ୍ତଙ୍କର ପାଳନ କରୁଛନ୍ତି, ଆଉ ମହେଶ ଯେ ସଂହାର କରୁଛନ୍ତି, ଯେ ବିଷପାନ କରନ୍ତି। ଇଏ ତିନି ରୂପରେ ଅବସ୍ଥିତ ଭଗବାନଙ୍କୁ ଆମେ ପ୍ରଣାମ ଆଜି ଜଣେଇବା। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଟା ଆସୁ ଆସୁ ଏ କାମଟା କରାଗଲା। ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଆସିଛି ଯେ ଆପଣଙ୍କ ସାଙ୍ଗରେ ଆମେ ଅଛୁ। ଆଜି ବହୁତ ଭଲ ଦିନ। ମାନଙ୍କ ସାଙ୍ଗରେ ମତେ ହ୍ୱାଟ୍ସଆପ୍ କଲ୍, ଭିଡ଼ିଓ କଲ୍ କରିପାରିଲେ, ଏଇଟା ମୋର ସୌଭାଗ୍ୟ ଥିଲା। ସେତେବେଳେ ମୁଁ ଏୟାରପୋର୍ଟରେ ଥିଲି। ବନ୍ଧୁଗଣ, ପ୍ରତ୍ୟେକ ଘରକୁ ଆମେ ଯିବାକୁ ଚାହୁଁଛୁ। ଆପଣ ଦେଖନ୍ତୁ ଏ ମଞ୍ଚକୁ, ମଞ୍ଚରେ ସମସ୍ତେ ଆମେ ଅଛୁ। ଭାଇ ଆଉ ଭଉଣୀମାନଙ୍କର ହୁଳହୁଳି ହିଁ ମୋତେ ଶକ୍ତି ପ୍ରଦାନ କରେ ଆଉ ସେଇଥିପାଇଁ ଏତେ କାମ କରାହଉଛି। ଭୁବନେଶ୍ୱର ଭାରତୀୟ ଜନତା ପାର୍ଟି ଜିଲ୍ଲାର ବହୁତ ଯୋଗ୍ୟ ସଭାପତି, ଆମ ସମସ୍ତଙ୍କର ମାର୍ଗଦର୍ଶକ ଆଦରଣୀୟ ନିରଞ୍ଜନ ମିଶ୍ର ବାବୁ, ମୋର ଅତି ପ୍ରିୟ ସହକର୍ମୀ ଉତ୍ତର ଭୁବନେଶ୍ୱର ଅଞ୍ଚଳର ଆମର ନେତା, ଯାହାଙ୍କୁ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ, ଆଦରଣୀୟ ପ୍ରିୟଦର୍ଶୀ ବାବୁ, ଆଦରଣୀୟ ଅରୁଣ ପୁରୋହିତ ବାବୁ, ଆଦରଣୀୟ ଅଜୟ ସାମନ୍ତରାୟ ବାବୁ, ପ୍ରଫୁଲ୍ଲ ବାବୁ, ଆଦରଣୀୟ ନିରୁପମା ଯେ ଥିଲେ ବର୍ତ୍ତମାନ ଯାଇଛନ୍ତି, ଆଦରଣୀୟ ମୋର ଅତି ପ୍ରିୟ ଦୀପ୍ତି ମହାରାଣା, ସମସ୍ତ ମଞ୍ଚାସୀନ ନେତୃମଣ୍ଡଳୀ ଆଉ ଆପଣମାନେ ସମସ୍ତେ କେଶୁରା ଅଞ୍ଚଳର ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ବାସୁଆଘାଇ ପଞ୍ଚାୟତ, ଲିଙ୍ଗିପୁର ପଞ୍ଚାୟତ, ଧୋଳି ପଞ୍ଚାୟତ, ଅନ୍ୟ ସବୁ ପଞ୍ଚାୟତର ମୋର ଅତି ପ୍ରିୟ ଭାଇ ଆଉ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋତେ ତାଲିକା ଦିଆଗଲା ନାଁ ପଢ଼ିବା ପାଇଁ, ମୋତେ କାହିଁ ଲାଗୁଛି ଯେ ନିଜର ପ୍ରିୟ ଲୋକଙ୍କର ନାଁ ପଢ଼ାଯାଏ ନାହିଁ, ହୃଦୟରେ ରୁହେ। ସେଥିପାଇଁ ମୋତେ ତାଲିକା ପଢ଼ିବାର ଦରକାର ହିଁ ନାହିଁ। ଆପଣମାନେ ସମସ୍ତେ ମୋର ହୃଦୟରେ ଅଛନ୍ତି, ସବୁବେଳେ ରହିବେ।
ଅକ୍ଷୟ ତୃତୀୟାରେ କଣ ହୁଏ? ଅକ୍ଷୟ ତୃତୀୟାରେ ଆଉ ଗୋଟେ ଜିନିଷ ବି ହୁଏ। ଅକ୍ଷୟ ତୃତୀୟାରେ ତ୍ରେତୀୟା ଯୁଗ ଆରମ୍ଭ ହେଇଛି। ଶ୍ରୀରାମ
ଆଜି ଭଳି ଏକ ପବିତ୍ର ଦିନରେ କେବଳ ଚାଷୀ କୂଳଙ୍କ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଆଜି ଏକ ପବିତ୍ର ଦିନ। ଆଜି ଏ ପବିତ୍ର ଦିନରେ ବହୁ ଶୁଭ କାମ ଆରମ୍ଭ କରାଯାଇଥାଏ। ଘର ପ୍ରତିଷ୍ଠା ଠାରୁ ଘର ଶୁଭ ଦେବା ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନର ଶୁଭ ଦିଆଯାଇଥାଏ। ଆଜି ହେଉଛି ଅକ୍ଷୟ ତୃତୀୟା, ତେଣୁ ଆଜି କିଛି କ୍ଷୟ ହୁଏ ନାହିଁ, ସବୁ ପ୍ଲସ୍ ହୁଏ। ତେଣୁ ଆଜି ଭଳି ଏକ ପବିତ୍ର ଦିନରେ ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ମଧ୍ୟ ରଥ ପାଇଁ ଅନୁକୂଳ ହୋଇଥାଏ କାଠ। ତେଣୁ ଏଭଳି ଏକ ପବିତ୍ର ଦିନରେ ମୋର ସମସ୍ତ ଗୁରୁଜନମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଏଠାରେ କେଶୁରା ଠାରେ ଯଦି ବା ଭୁବନେଶ୍ୱରରେ ଚାଷ ଜମି ହ୍ରାସ ପାଉଛି, ତଥାପି ଅଶେଷ ଅଶେଷ ଧନ୍ୟବାଦ ଦେବି। କେବଳ ପଞ୍ଚାୟତରେ ଆମର କିଛି ଚାଷ ଜମି ରହିଛି, ଆମେ ତାକୁ ଉଦାହରଣ ସ୍ୱରୂପ ଆମ ଚାଷୀ କୂଳ ଯୋଉ କଥା ଅଛି, ଚାଷୀ ହସିଲେ ସମାଜ ହସେ, ଚାଷୀ ହସିଲେ ରାଜ୍ୟ ହସେ, ଚାଷୀ ହସିଲେ ଦେଶ ହସେ।
ପର୍ବ ତାଙ୍କମାନଙ୍କ ପାଇଁ ତାଳି କରିବା ଦରକାର। ବର୍ତ୍ତମାନ ମୁଁ ସଭା ମଞ୍ଚକୁ ଡାକିବି ଆମର
ମେରୁଦଣ୍ଡକୁ ସଜାଡ଼ିବା ସଙ୍ଗେ ସଙ୍ଗେ ଚାଷୀ ଏକ ଶ୍ରେଷ୍ଠ, ସମାଜର ଶ୍ରେଷ୍ଠ ଅଂଶ, ଏ କଥା ପ୍ରତିପାଦନ।
ଅଭିନନ୍ଦନ ଜଣାଉଛି। ଆଜି ନିଶ୍ଚିତ ଭାବରେ ଆମ ପାଇଁକା ଏକ ପବିତ୍ର ଦିନ, କାହିଁକି ନା ଆଜି ଆମର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କର ରଥ ଅନୁକୂଳ।
ମୋ ସହିତ
କଥାରେ ଅଛି, ଚାଷୀ ଅଛି ଯୋଉଠି।
ବର୍ତ୍ତମାନ ଆମେ ପବନୀ ସାହୁ ଭାଇ, ଧାନ ଚାଷ ଭାଇ ଅଛନ୍ତି। ଦେବାଶିଷ ଜେନା ଭାଇ, ମାଛ ଚାଷ, ଦେବାଶିଷ ଜେନା ଭାଇ। ଆଚ୍ଛା, ଆମେ ଏବେ ସମସ୍ତେ ନିଜ ନିଜ ଆସନ ନବା। ଯୋଉମାନେ ସେଇଠି ଛିଡା ହେଇଛନ୍ତି, ଟିକେ ଏଠିକି ଆସିବାକୁ ଆସିଯାଆନ୍ତୁ ଆଗକୁ। ଚାହିଁବି ଆମ ସହିତ ଜିଲ୍ଲା ଅଧ୍ୟକ୍ଷ ଅଛନ୍ତି ନିରୁପମା ସାହୁ ମ୍ୟାଡାମ।
ପରିଚୟ ଦିଅନ୍ତୁ।
ମୋ ନାଁ ଗଣେଶ ପ୍ରଧାନ। ଆମ ଘର ବାସୁଆଘାଇ ପଞ୍ଚାୟତ କେଶୁରା।
ଆଚ୍ଛା, କ'ଣ ପାଇଁ ଆଜି ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଗଲା?
ଆମକୁ ସମର୍ଥନ କଲେ ଆମର ଅପରାଜିତା ମ୍ୟାଡ଼ାମ, ବାବୁ ସିଂ ଆମର MLA ମହୋଦୟ।
ଜୋରେ ଟିକେ ଟିକେ ଜୋରେ କୁହନ୍ତୁ। ଆପଣଙ୍କୁ କ'ଣ ପାଇଁ ଦିଆଗଲା?
ମୁଁ ଧାନ ସଫଳ ଧାନ ଚାଷ କରିକି କରିଥିବାରୁ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
କଲ୍ୟାଣ ପ୍ରଶାସନ ଭଗବାନ ଦାସ।
କ'ଣ ପାଇଁ ଆଜି ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଗଲା ଏଠି?
ଏଠି ମୁଗ, ବିରି, ଧାନ ଫସଲ ମୁଖ୍ୟ। ଏ ଫସଲ ଉପରେ ଆୱାର୍ଡ଼ ଦେଉଛନ୍ତି। ଆଉ ମାନେ ମନ୍ତ୍ରୀ ଆସିଥିଲେ, ବିଧାୟକ ଆସିଥିଲେ।
ଏଇଟା କେଉଁ ଅବସରରେ ଦିଆଗଲା?
ଏଟା ଅକ୍ଷୟ ତୃତୀୟା ଅବସରରେ।
ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ରବୀନ୍ଦ୍ର ପ୍ରଧାନ, ଆମର ଧଉଳି ଗ୍ରାମ ପଞ୍ଚାୟତ, ଭୁବନେଶ୍ୱର ବ୍ଲକ।
କ'ଣ ପାଇଁ ଆଜି ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଗଲା ଏଠି?
ମୁଁ ପନିପରିବା ଚାଷ ଟିକେ ଉନ୍ନତି ପ୍ରଣାଳୀରେ କରୁଛି, ସେଥିପାଇଁ ମୁଁ ମନୋନୀତ କରିଛନ୍ତି ମୋତେ।
ଏଇଟା କେଉଁ ଅବସରରେ ଆପଣଙ୍କୁ ଦିଆଗଲା?
ଆମ ଅକ୍ଷୟ ତୃତୀୟା ଆଜି ଯେହେତୁ ପବିତ୍ର ଅକ୍ଷୟ ତୃତୀୟା, ସେଇ ଖୁସିରେ MLA ମହୋଦୟ, ସାଂସଦ ମହୋଦୟ ଆସିଥିଲେ, ଡାକି ସମ୍ମାନିତ।
ଆଚ୍ଛା, ଏବେ ମୁଁ ଯାହାର ନାଁ ପଢି
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ରତ୍ନାକର।
ଆଉ ଟିକେ ଜୋରରେ।
ସାର୍, ମୁଁ ରତ୍ନାକର, ସରଦେଇପୁର ଗ୍ରାମର।
କ'ଣ ପାଇଁ ଆଜି ଟିକେ ଆସିଥିଲେ, ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଗଲା?
ଚାଷ ବିଷୟରେ ଆସିଥିଲି ସାର୍।
କ'ଣ ପାଇଁ ଦିଆଗଲା?
ଚାଷ କରିବା।
ଜଣେ କୁଶଳୀ ଚାଷୀ ହିସାବରେ। ଧନ୍ୟବାଦ।
ଏଠିକି ଆସନ୍ତୁ, ଏପଟେ ଏପଟେ ଏପଟେ।
ନିରଞ୍ଜନ ଭାଇ, ଏଠି ବସି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Subscribe Today Flash News. Bye bye. Today Flash News.